ପାଣି ଦଉଥିଲୁ, ତାର ଦାୟିତ୍ୱ ନଥିଲୁ। ଆଇଲା ମାନେ ବେଗ ଥୋଇକି ଆଗ ଗଛ ଚାରିପଟ ସଫା କରୁଥିଲୁ। କାହିଁକି? ଶୁଣ, ତମେ ଗୋଟେ କୁକୁରକୁ ଭଲ ପାଅ, କୁକୁର ତୁମକୁ ଭଲ ପାଏ। ତୁମେ ଗଛକୁ ଭଲ ପାଅ, ଗଛ ତୁମକୁ ଭଲ ପାଇବ। ଯେପର୍ଯ୍ୟନ୍ତ ଆମେ ଗଛକୁ ଭଲ ପାଉନାହିଁ। ଏ ବାବୁମାନେ କାହିଁକି ଆସିଛନ୍ତି? ଏ ବାବୁମାନେ କାହିଁକି ଆସିଛନ୍ତି? ତାଙ୍କ ପୋଷାକ ଖାକି। କ'ଣ ପାଇଁ? ପୋଲିସ ପୋଷାକ ଖାକି। ପୋଲିସ ଶୃଙ୍ଖଳା ରକ୍ଷା କରୁଛି, ଚୋର ଜଗୁଛି। ଇଏ ବି ଚୋର ଜଗୁଛନ୍ତି। କୋଉ ଚୋର? କାଠ ଚୋର, ବନ ଚୋର, ଜଙ୍ଗଲ ଚୋର, ପଶୁପକ୍ଷୀ ଚୋର, ଏମାନେ ଜଗୁଛନ୍ତି। ତେଣୁ ଆମେ ଏତେ କଥା ଶିଖିଲା ପରେ ଗୋଟିଏ କାମ କର। ମଝିରେ ସେ ବିଓ ମ୍ୟାଡ଼ାମ କହିଥିଲେ, ସମସ୍ତେ ଗଛ ଲଗା, ନିଜ ବାଡ଼ିରେ ଦାୟିତ୍ୱ ନିଅ ଏବଂ ଦେଖ ସେ ଗଛଟା କେତେ ଉପାଦେୟ ତମ ପାଇଁ। ପଢ଼ିଥିବ ଚରକ। ଚରକ ଯିଏ ଆୟୁର୍ବେଦିକ ଶାସ୍ତ୍ରର ପ୍ରଣେତା, ଚରକ ସଂହିତା ଲେଖିଥିଲେ। ସେ ତାଙ୍କ ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କଲାବେଳେ ଗୁରୁ ପଠେଇଲାରେ, ଯାଅ ସବୁ ଛାତ୍ରଙ୍କୁ ତୁମେ ଦେଖିବ କୋଉ ଗଛଟା ପୃଥିବୀରେ ଅଦରକାରୀ। ସିଏ କିଏ ପଳେଇ ଆଇଲା ବିଛୁଆତି ଗଛ ଧରିକି ପଳେଇ ଆଇଲା, କିଏ ବାଇଢଙ୍ଗ ଗଛ ଧରିକି ଆଇଲା, କିଏ ନିମ୍ବ ଗଛ ଧରିକି ଆଇଲା, କିଏ ପୋକଚୁଆ ଗଛ ଧରିକି ଆଇଲା। କ'ଣ ନା ଏଗୁଡ଼ାକ କିଛି ଦରକାର ନାହିଁ। ସମସ୍ତେ ଆସି ସାରିଲା ପରେ ଚରକ ଫେରିଲେ। ଗୁରୁ କହିଲେ, ଏଇଟା ଏତେ ଡେରି କ'ଣ କଲା? ସେ କିଛି ଆଣିନି। ଗୁରୁ ପଚାରିଲେ, କ'ଣ ହେଲା, ତୁମେ କାହିଁକି ଆସିଲ, କ'ଣ କିଛି ଆଣିନା? ଏମାନେ କେତେ କେତେ ଗଛ ସବୁ ଧରିକି ଆଇଥିଲେ। ନା ଗୁରୁଦେବ କ୍ଷମା କରନ୍ତୁ, ଯୋଉ ଗଛକୁ ପରୀକ୍ଷା କଲି ସେ ଗଛର କିଛି ଗୁଣ ଅଛି। ଦୁବ, ତମ ଘରମାନଙ୍କରେ ହାତ କଟିଗଲା, ଛେତରା ହେଇଗଲା, ଖଣ୍ଡିଆ ହେଇଗଲା, ଦୁବକୁ ଛେଚି ଦେଇକି ତା ରସକୁ ଦେଇଦିଅ, ଦରଜ କମିଯିବ। କିନ୍ତୁ ଡାକ୍ତରଖାନା ପାଖକୁ ଗଲା ପରେ ଯଦି ବେଟାଡିନ୍ ଦେଲା, ପାଣି ଲାଗିଗଲା, ସେପ୍ଟିକ୍ ହେଇକି ପୂଜ ବାହାରିବ। ପ୍ରତ୍ୟେକ ଗଛର ମହତ୍ଵ ଅଛି ଏବଂ ପ୍ରତ୍ୟେକ ଗଛ ଆମ ପାଇଁ ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ତମ ବାପା ମା ଯେତିକି ନୁହଁ, ଗୋଟେ ଗଛ ସେତିକି। କେମିତି? ତମ ବାଡ଼ିରେ ଗଛଟା ଅଛି, ବୋପା ମା ମରିଗଲା, ବାପା ମା 10ଟା ଗଛ ଲଗେଇ ଦେଇଛନ୍ତି। ଆମ୍ବ ଗଛ 10ଟା ହଉ, ଶାଗୁଆନ ଗଛ 10ଟା ହଉ, ଫାଶୀ ଗଛ 10ଟା ହଉ, କୁସୁମ ଗଛ 10ଟା ହଉ, ଫୁଲ ଗଛ 10ଟା ହଉ, whatever it may be, ସେ ଗଛ ବି ତୁମକୁ ଖାଇବାକୁ ଦବ, ପିନ୍ଧିବାକୁ ଦବ, ଲଗେଇବାକୁ ଦବ। ତେଣୁ ହେ ମୋର ଛାତ୍ରଛାତ୍ରୀ, ଏଥିସହିତ ମୋର ଶିକ୍ଷକ ବନ୍ଧୁମାନେ, ସମସ୍ତେ ଆମେ ଚାହିଁବା ଗଛ ଲଗେଇବା। ମୁଁ ବି ଗଛ ମୋ ବାଡ଼ିରେ ଲଗାଉଛି, ଆମ୍ବ ଗଛ ଲଗେଇଛି, ପଣସ ଗଛ ଲଗେଇଛି, ଫୁଲ ଗଛ ଲଗେଇଛି। କିଛି ଗଛ ଆମେ ଲଗେଇବା। ଗଛ କାହା ପାଇଁ ନା ଆମ ପାଇଁ। ତମ ବହିରେ ଗୋଟେ ଥିବ, କହିବାକୁ ସମୟ ଡେରି ହେଇଯିବ। ଗଛ କାଠୁରିଆ ରହ ରହ କାଠୁରିଆ ନ ପକାଅ ହାଣି। ତାପରେ କ'ଣ ଅଛି? ଏ ଗଛ କାହାଣୀ। ତାପରେ ଏ ଗଛ ମୂଳରେ ମୋର କେତେ ଇତିହାସ ଅଛି, ବହି ଥୋଇ ଦେଇକି ମୁଁ ବୁଲୁଛି, କେତେ କ'ଣ ଅଛି। ତେଣୁ ଗଛ ସଦାବେଳେ ପାଇଁ ଗଛ। ସାର୍ କହିଲେ ଯେ ବରଗଛ, ବରଗଛ କହିଲେ ବରଗଛ ଏମିତି ଗୋଟେ ଗଛ, ତାର ଦୁଇଟା ଭଲ ଗୁଣ ଥାଏ। ଗୋଟେ ହେଲା କ'ଣ ନା ଖରା ଦିନେ ଶୀତଳ ଏବଂ ଶୀତ ଦିନେ ଉଷୁମ। ଆଚ୍ଛା, ଆମେ ଗଛ ତଳେ କେବଳ ଦିନ ବେଳେ ବିଶ୍ରାମ ନେବା ବା ଶୋଇବା, କିନ୍ତୁ ରାତ୍ରି ସମୟରେ ବିଶ୍ରାମ ନେବା ନାହିଁ ବା ଶୋଇବା ନାହିଁ। ତା କାରଣ କ'ଣ? ଗଛ ଶ୍ୱାସକ୍ରିୟା କରେ, ଅର୍ଥାତ୍ ଦିନ ବେଳେ କରେ, ରାତିରେ କରେ, ଉଭୟ ସମୟରେ କରେ। କିନ୍ତୁ ଗଛର ଯେଉଁ ହାଣ୍ଡିଶାଳ ହେଲା ପତ୍ର, ସେ କେବଳ ସୂର୍ଯ୍ୟ କିରଣରେ ରୋଷେଇ କରେ। ତେଣୁ ସେ ଦିନ ବେଳେ ଯେତେବେଳେ ଭାତ ରାନ୍ଧେ ବା ରୋଷେଇ କରେ ତା ପାଇଁ ସେ ଅଙ୍ଗାରକାମ୍ଳ ଗ୍ରହଣ କରେ, ଅମ୍ଳଜାନ ତ୍ୟାଗ କରେ। ଏବଂ ଦ୍ୱିତୀୟ କଥା, କାହିଁକି ଯେ 24ଟା ଏସି ସାଙ୍ଗରେ ଗୋଟେ ବରଗଛ ସମାନ, କୋଉଟା ଅଛି ଫରକ? ଆମର ଗୋଟେ ପ୍ରକ୍ରିୟା ହୁଏ ଗଛରେ। ଗଛ ମାଟି ତଳୁ ଚେର ସାହାଯ୍ୟରେ ତାର ଯେଉଁ ଲବଣ ସାର ସବୁ ସଂଗ୍ରହ କରେ ଜଳ ସହିତ, ଖଣିଜ ଲବଣ, ସେଇଟା ଯେତେବେଳେ ରାନ୍ଧେ ଅତ୍ୟଧିକ ପଳେଇଗଲା, ପଳେଇଗଲେ କ'ଣ ହବ? ଏକ୍ସେସ୍ ଯେଉଁ ପାଣିଟା ରହେ ସେଇଟା ସେ ବାୟୁମଣ୍ଡଳକୁ ଛାଡ଼େ। ତାକୁ କୁହାଯାଏ ଉଚ୍ଛେଦନ ପ୍ରକ୍ରିୟା ନା ସାର୍? ଠିକ ନା? ଉଚ୍ଛେଦନ ପ୍ରକ୍ରିୟା। ଅଧିକ ପାଣିଟା ସେ ବାୟୁମଣ୍ଡଳକୁ ଛାଡ଼ିଦିଏ। ଛାଡ଼ିଦେଲେ କ'ଣ ହବ? ବରଗଛରେ ବହୁତ ପତ୍ର, ତେଣୁ ବହୁତ ପାଣି ଛାଡ଼ିଲେ ସେ ଜାଗାଟା ଥଣ୍ଡା ଅନୁଭୂତ ହବ। ବୁଝିପାରୁଛେ? ଏଇଟା ଗଛ ଯୋଉ ଲୋକ କହିଛି, ବେଦ ଆମର ପ୍ରଥମ ବିଦ୍ୟା ହେଲା ବେଦ, ଈଶ୍ୱର ଭଗବାନଙ୍କ ମୁଖ ନିଃସୃତ ବାଣୀ। ସେ କହୁଛି ବନସ୍ପତୟ ନମଃ, ଗଛକୁ ନମସ୍କାର କରାଯାଇଛି। କେବଳ ଆମରି ଭାରତରେ ହିନ୍ଦୁ ହିନ୍ଦୁ ଜାତି, ସନାତନ ଧର୍ମ, ଯିଏକି ଗୋଟିଏ ଧର୍ମ, ସେ ପୂଜା କରେ କାହାକୁ? ଗଛକୁ। ତମର ଅଛି ଭଗବାନ କୃଷ୍ଣ ଯେତେବେଳେ ଜଳ ପ୍ରଳୟ ହେଇଥିଲା, ବଟ ପତ୍ରରେ, ବରଗଛ ପତ୍ରରେ ଛୋଟିଆ ପିଲାଟିଏ ହେଇକି ପାଟିକି ଦାନ୍ତ, ଏଇ ଯେଉଁ ଗୋଟେ ପାଦକୁ ପାଟିରେ ପୂରେଇକି ସେ ଭାସିଥିଲେ ଏବଂ ସଂସାରକୁ ସୃଷ୍ଟି କରିଥିଲେ। ତେଣୁ ଗଛ ସବୁଦିନ ପାଇଁ ଗଛ। ଯେତେ ଠାକୁର ତମ ଗାଁରେ କେଉଁ ଗଛ ମୂଳେ ଅଛନ୍ତି? କିଏ ନିମ୍ବ ଗଛ ମୂଳରେ, କିଏ ବରଓସ୍ତ ଗଛ ମୂଳରେ, କିଏ ବଉଳ ଗଛ ମୂଳରେ, କିଏ ସାହାଡ଼ା ଗଛ ମୂଳରେ। ଯେଉଁ ଗଛ ଆମ ପାଇଁ ଉପାଦେୟ, ଔଷଧ ପାଇଁ ଦରକାର, ସେ ଗଛ ସବୁଠି ଅଛି। ତେଣୁ ତମେ ଆଜିଠୁ ପ୍ରମିସ୍ କର, ଆସନ୍ତା ବର୍ଷ ଏଇ ଦିନକୁ ଏଇ ଯେଉଁ ମହୋତ୍ସବ, ବନ ମହୋତ୍ସବ। ମହୋତ୍ସବ କ'ଣ? ସାରା ଭାରତରେ ୟାକୁ ବିଚ୍ଛିନ୍ନ କରାଯାଇଛି। 2 ସପ୍ତାହ, 14 ଡେଜ୍ ଗଛ ଲଗା, ଗଛର ଯତ୍ନ ନେବା। ବାବୁମାନେ କହିଦେଇକି ଯିବେ, କିନ୍ତୁ ଦାୟିତ୍ୱ ଆମର। ଇଏ କାହିଁକି ଆଜି କହିବାକୁ ଆସିଛନ୍ତି ଆମ ପାଖକୁ? ନା, ଆମେ ସେ ଦାୟିତ୍ୱ ଭୁଲି ଯାଇଛେ। ଆଜିର ମଣିଷ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ମୁଁ ମଦ ଖାଇଲେ କ୍ୟାନ୍ସର ହବ, କିନ୍ତୁ ଲୋକ ଖରାପ ଜିନିଷକୁ ଗ୍ରହଣ କରୁଛନ୍ତି। ତମମାନଙ୍କୁ କୁହାଯାଉଛି, ସାର୍ କହୁଛନ୍ତି ପାଠ ପଢ଼, ସେ କ'ଣ ସନ୍ଧ୍ୟାବେଳେ ଯାଇ ଦେଖେ ତମେ ପାଠ ପଢ଼ୁଛ କି ନାହିଁ? ତମେ ବସିକି ଟିଭି ଦେଖୁଛ, ଫେଲ୍ ହବ, ସେସବୁ ଚୁଲି ଯିବ। ଏଇ ଦେଖ, ମୋର ଗୋଟେ ଝିଅ, ଆଉ ଗୋଟେ ଝିଅ କି ଏ ପିଲାକୁ ମୁଁ ଦେଖିଛି ଘୋଳପୁରରେ ଯେତେବେଳେ ଚାକିରି କଲା, ସେଇଠି ମୁଁ ହେଡ଼ମାଷ୍ଟର ଥିଲା ବେଳେ। ଆଜି ଦେଖୁ ଦେଖୁ ଝିଅ ତମର ଘୋଳପୁର ସେ ତ କହିଲା, ମୁଁ ଖୁସି ହେଲି। ଦେଖ କେମିତି ଅଛି, କେତେ କଳ୍ପନା ଚାୱଲା କହ, ବଡ଼ ବଡ଼ ଲୋକ ସବୁ ଅଛନ୍ତି। ତୁମର ଅପରାଜିତା ଷଡ଼ଙ୍ଗୀ କହ, ଏଇ ସୁଜାତା ପ୍ରିୟଦର୍ଶିନୀ ପଣ୍ଡା ତମର ଏଠି ଥିଲା ବିଓ ହେଇକି। ତେଣୁ ଶିକ୍ଷକ ଯେଉଁ ଉପଦେଶ ଦିଏ ତାକୁ ଗ୍ରହଣ କର, ଭଲଟାକୁ ଗ୍ରହଣ କର, ଖରାପଟାକୁ ଗ୍ରହଣ କର ନାହିଁ। ଗଛ ଲଗା, ପ୍ରମିସ୍ କର, ମୁଁ ଆଜି ନିହାତି ଗଛଟିଏ ଲଗେଇବି, ଆଜି ହିଁ ଲଗେଇବି, ସ୍କୁଲରୁ ଯିବି, ଆଜି ଗୋଟିଏ ଗଛ ଲଗେଇବି ଏବଂ ଆସନ୍ତା ବର୍ଷକୁ ଦେଖିବି ସେ ଗଛ କେତେ ବଡ଼ ହେଇଛି। ଯେକୌଣସି ଗଛ, କିଛି ମାନେ ନାହିଁ ଯେ ମୁଁ ରକ୍ତ ଚନ୍ଦନ କି ସୁବାସିତ ଚନ୍ଦନ ଲଗେଇବି। କନିଅର ଗଛ ହଉ, ଟଗର ଗଛ ହଉ, ଯେକୌଣସି ଗଛ ହଉ ଲଗେଇବ। ଏହି ପ୍ରତିଜ୍ଞା କର। ଏବଂ ଯାହା ହଉ, ମୁଁ ମୋ ତରଫରୁ ବିଶେଷ କରି ଆମର ହେଡ଼୍ ସାର୍ ଲିଟୁ ବାବୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଶିକ୍ଷକ ସମାଜ ମଧ୍ୟ ଆପଣଙ୍କର ସହଯୋଗ କରିଛନ୍ତି। ଆଉ ବିଶେଷ କରି ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନଙ୍କୁ ମଧ୍ୟ ଅନ୍ତର ସହିତ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆମର ମୋ ଝିଅ ଯିଏ ତ ଅନୁସୟା, ସେ ବି ଅଛି, ସେ ଆସି ପହଞ୍ଚିଲା, ମୁଁ ଆସି ପହଞ୍ଚିଲେ, ସମୟ ଦେଇଛନ୍ତି। ସମୟ ସମସ୍ତଙ୍କ ପାଇଁ ଦରକାର ହେଲେ ବି ଆମେ ଚାହୁଁଛୁ ଆସୁ। ଆଉ ଲିଟୁ ବାବୁଙ୍କୁ ଅନୁରୋଧ କରୁଛି, ଆପଣ ଉନ୍ନତି କରନ୍ତୁ, will cooperative ଏବଂ କିଛି ଇନୋଭେଟିଭ୍ ଆଇଡ଼ିଆ ନେଇକି ଗୋଟେ ସ୍କୁଲଟାର ମାହୋଲଟା ଚେଞ୍ଜ କରନ୍ତୁ। ଯେଉଁ ଜିନିଷଟା ଗାଁ ବାଲାଙ୍କର ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍ ୟା ଉପରେ ଥିଲା, you should have to try your level best to change that. ଲୋକ ଜାଣନ୍ତୁ ପାଠପଢ଼ା ହେଉଛି, ପାଠପଢ଼ା ହେବ, ଶିକ୍ଷକ ଯିବେ, ଆପଣ ସେଟା ଜାଣନ୍ତୁ ଏବଂ ଶିକ୍ଷକ ଆସିଲେ କେମିତି ହେବ as per your PTR norm, pupil teacher ratio। ଆମେ କାହିଁକି ନା ଇଏ ଗୋଟେ ଝିଅ ଚେୟାରମ୍ୟାନ୍ ଅଛି, ସରପଞ୍ଚ ଥିଲା ଆମରି ଆଗରେ, ବୁଝିପାରୁଛି, ସେ ବି ଅଛି, ଫାଇଟ୍ କରିବାରେ ଏକ୍ସପର୍ଟ। ସେ ତା ଯେଉଁ ତା ପଛରେ ଠିଆ ହେବ, ସେ ଯାହାକୁ ମାନେ ତାକୁ ଯାହା କହିବ ତା ପାଟି କିଛି ମାନେ କଣ୍ଟ୍ରୋଲ, ଆଉଟ୍ ଅଫ୍ କଣ୍ଟ୍ରୋଲ। ତେଣୁ ଆମେ ସେଟା କରିବା, ଗୋଟେ କରିକି ଦେଖାଅ। ଏଡ଼େ ବଡ଼ ଗାଁ ଆଜ୍ଞା, ଦୁଇଟା ଗାଁ, ଏ ଗାଁରେ ବହୁତ ଚାକିରିଆ, ଏ ଗାଁରେ ବହୁତ, ଦୁଇ ଗାଁରେ ବେଶୀ ଚାକିରିଆ, ପୋଲିସ ମାଷ୍ଟର ଆଉ ବଡ଼ ବଡ଼ ଚାକିରିଆ, ଡକ୍ଟର ଫକ୍ଟର ସବୁ ଅଛନ୍ତି, କିନ୍ତୁ ଆମେ ବହୁତ ତଳେ। ଏ ଘର ଦୁଃଖ ଲାଗେ ଏଇଟା, ଇଏ ଆମେ କରିପାରୁନୁ। କାହିଁକି? ରାଜନୈତିକ ସଂଗଠନ ଅଛି, ସବୁ କିଛି ଅଛି। ଦେଇ ମିଶ୍ରକୁ ଆଜି ଏଇନୁ କହିବୁ ଯେ ଆସନ୍ତାକାଲି ଆସ ଏଇଠିକି, ସେ ହଜାର କାମ ଥାଉ ସେ ଆସିବ, କିନ୍ତୁ ଆମେ କହିପାରୁନୁ କି କରିପାରୁନୁ, ଦୁଃଖ ଲାଗୁଛି। ତେଣୁ ଯାହା ଏତେ ଦିନକି ଆମେ ପାଇଛୁ, ଆପଣ ସେଇ କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ପିଲାମାନଙ୍କ ଭିତରୁ କିଏ ଜଣେ କୁହ, ତାପରେ ସଭା ସାଙ୍ଗ କରିବା ଆଉ।
ହଁ, କିଛି ନାହିଁ, ଯାହା ଆସୁଛି କୁହ।
ଯାହା ଆସୁଛି।
ହଁ, କହିବୁ।
ଭେରି ଗୁଡ୍।
ବଢ଼ିଆ।
କହ କହ।
ସବୁ ବାଇଆଣି ସବୁ।
ଏଇଠି ଠିଆ, ଏଇଠି।
ସାଇଡ୍।
ହଁ।
ବଡ଼
ଗଛ, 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 ଗଛ ଥିଲେ ରହିଥାଏ ସ୍ୱଚ୍ଛ।
ବଡ଼ ପାଟିରେ।
ଗଛ ଅଟେ ପୃଥିବୀର ଏକ ଅମୂଲ୍ୟ ସମ୍ପତ୍ତି। ଗଛ ବିନା ମାଡ଼ି ଆସିପାରେ ବିପତ୍ତି। ଜନ୍ମ ମରୁ ମୃତ୍ୟୁ ଯାଏଁ ଗଛ ନାମ କାହିଁକି? କେତେ ଯେ ସାହାଯ୍ୟ କରେ ନିଜେ କଷ୍ଟ ସହିକି। ଏମ୍ପିଡ଼ିର ନିଆଁ ହୁଏ ଆମର ବେଳରେ, ଆଈ ମା ସେକିଥାଏ ଧରି ନିଜ କୋଳରେ। ଗିଲି ଦଣ୍ଡା, ବାଡ଼ି ଡିଆଁ ଯେତେ ସବୁ ଖେଳ, ଖେଳିଥାଉ ମନ ଭରି ଧରି ତାର ଡାଳ। ପାଖେ ପାଖେ ରହିଥାଏ ସିଏ ବହି ଖାତା ରୂପରେ, ଖରାଦିନେ ଛାୟା ଦିଏ ଆମ ମୁଣ୍ଡ ଉପରେ।
ଭାବନାର ସହିତ ସେ ଗଛକୁ ତୁଳନା କରିଛି ସମାଜ ସହିତ। ଶେଷ ପର୍ଯ୍ୟନ୍ତ ଗଛ ପ୍ରଥମରୁ ଅଛି, ଆଉ ଆମେ ଗଲାବେଳେ ମଧ୍ୟ ତାର ଯେଉଁ କାଠ ଆମେ ପାଇଥାଉ, ଏଇ ଗଛରୁ ପାଇଥାଉ। ତାକୁ ମୁଁ ଧନ୍ୟବାଦ ଦେବି ମୋର ଛାତ୍ରୀ ତିତିଲିକୁ। ମୁଁ ମଧ୍ୟ ଆଜି ଗର୍ବିତ ଏଇଭଳି ବିଦ୍ୟାଳୟ, ଯିଏକି ଆମ ବଡ଼ମ୍ବା ଗଡ଼ଜାତର,
ମୋ ସାନ ଭାଇର ଝିଅ ସେ ମ।
ଆମ ବଡ଼ମ୍ବା ଗଡ଼ଜାତର ପ୍ରମୁଖ ଗ୍ରାମ, ଯେଉଁଠି ଇନ୍ଦ୍ରଜିତ ଭଳି ଟାଇଟେଲ ଏବଂ ପାଲଟା।
ଖାଲି ଯେ ଗଛ ଲଗେଇଦେବା, ସେ ଗଛ କାଲି ସକାଳୁ ମରିଯିବ। ଗଛ ବି ଛୋଟ ଛୋଟ ଗଛ, ତେଣୁକରି କେଉଁ ଗଛ ଲଗେଇଲେ ଯେହେତୁ ଆମକୁ ଅକ୍ସିଜେନ୍ ଭଲ ଦେବ। ସେଇଥିପାଇଁ ବର୍ତ୍ତମାନ ଦେଖନ୍ତୁ, ସବୁ ଗଛରୁ ଏବେ ଗୋଟେ ଗୋଟେ ଗଛ ବ୍ୟାନ୍ କରିଦେଉଛନ୍ତି, ଯେଉଁଗୁଡ଼ାକ ଆମର ଏଇଟା ଟୋଟାଲ୍ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଆମର ଟୋଟାଲ୍ ଓଡ଼ିଶାଟା। ଯେଉଁ ଗଛ ପତ୍ର ପୁରା ବିହୀନ ହେଇଯାଉଛି ଖରାଦିନେ, ତାପରେ ପୁଣି ବର୍ଷା ହେଲା ପରେ ଗଛ ହେଉଛି। ତେଣୁକରି ସେଇ ସମୟ ତକ ଆମେ ଅକ୍ସିଜେନ୍ ପାଇବା କୋଉଠୁ? ତେଣୁକରି ଏବେ ସରକାର ଚିନ୍ତା କରୁଛନ୍ତି, ଯେଉଁ ଶାଗୁଆନ ଗଛ, ଅନ୍ୟ ବିଭିନ୍ନ ପ୍ରକାର ଗଛ, ଆକାଶିଆ, ପଟାସ, ଏଗୁଡ଼ା ସବୁ ବ୍ୟାନ୍ କରିସାରିଲେଣି। ଆମେ ସେଗୁଡ଼ାକ ଲଗାଉନୁ କି ଲୋକମାନଙ୍କୁ ବି ଦେଉନୁ। ତେଣୁ ସରକାର କହୁଛନ୍ତି ଆପଣ ଆଟଲିଷ୍ଟ ଯେଉଁ ନିମ୍ବ, ବର, ଆମ୍ବ, ଏ ଯେଉଁ ଆମର ଇଏ ବଉଳ, ମାନେ ଯେଉଁ ଏଭରଗ୍ରୀନ୍ ଗଛ ଯେଉଁଗୁଡ଼ାକ ବର୍ଷ ସାରା ପତ୍ର ରହିବ। ବର୍ଷ ସାରା ପତ୍ର ରହିଲେ କ'ଣ କି ସେ ଗଛ ଗୁଡ଼ାକ ଆମକୁ ସଦାବେଳେ ବର୍ଷ ସାରା ଅକ୍ସିଜେନ୍ ଦେବ। ଅକ୍ସିଜେନ୍ ଦେଲା ମାନେ ଆମର ଜଙ୍ଗଲଟା ସେତେ ଯେତେ ଘଞ୍ଚତା ରହିବ, ଯେତେ ସଦାବେଳେ ବର୍ଷ ସାରା ପତ୍ର ରହିବ, ଆମେ ବର୍ଷ ସାରା ସୁସ୍ଥ ଜଳବାୟୁ ପାଇପାରିବା। ତେଣୁକରି ସେଇଥିପାଇଁ ଆମେ ବନମହୋତ୍ସବ ସପ୍ତାହରେ ପାଳନ କରୁଛୁ। ପ୍ରତି ସ୍କୁଲ ଯେଉଁଠି ଖୋଲା ପଡ଼ିଆ ହେଉ, ଜଙ୍ଗଲ ହେଉ, ଗଛ ଲଗାଉ, ଯାହା ହେଉ, ଏଇ ଆମର ଟୋଟାଲ ମାନବ ସମାଜ ଏବଂ ଆମର ଗାଁର BSS ସମସ୍ତ ବୁଦ୍ଧିଜୀବୀମାନେ ସମସ୍ତଙ୍କର ଆପ୍ରାଣ ଉଦ୍ୟମ ଫଳରେ ବର୍ତ୍ତମାନ ଓଡ଼ିଶାରେ ଆମର ଜଙ୍ଗଲ ଏବଂ ଭାରତବର୍ଷରେ ଜଙ୍ଗଲ ବହୁତ ଡେଭଲପ୍ କଲାଣି। ଆମର ଗୋଟେ ଭଲ ଫରେଷ୍ଟ ହେବାକୁ ଗଲେ ବର୍ତ୍ତମାନ 33% କଭରେଜ୍ ହେଇଗଲାଣି ଯେଉଁ ଟୋଟାଲ ଅଲ୍ ଇଣ୍ଡିଆରେ। ଓଡ଼ିଶାରେ ବି ଭଲ ଅଛି, ନାଁ କରୁଛି, ଓଡ଼ିଶାରେ ପ୍ରଥମ ଅଛି ବର୍ତ୍ତମାନ ଏଇ ଯେଉଁ ଆମର ଜଙ୍ଗଲ ଘଞ୍ଚତା ବିଷୟରେ। କିନ୍ତୁ ଜାଣିବେ ତାର କ୍ୟାନୋପି ଅଛି। ଭଲ ଜଙ୍ଗଲ ଗୋଟେ ହେଲେ 70ରୁ 100 ଭିତରେ ଯେଉଁ ଜଙ୍ଗଲଟା ରହିଲା, ସେଇଟା ଭଲ ଫରେଷ୍ଟ, ଡେନ୍ସ ଫରେଷ୍ଟ। 50ରୁ 70 ଭିତରେ ଯେଉଁଟା ରହିଲା, ସେଇଟା ମଡରେଟ୍ ଫରେଷ୍ଟ। 50ରୁ ବିଲୋ ଯେଉଁଟା ରହିଲା, ସେଇଟା ହେଉଛି ଡ୍ରାଏ ଫରେଷ୍ଟ। ମାନେ କ'ଣ ଶୁଷ୍କ ଛୋଟ ଛୋଟ ବୁଦୁବୁଦିଆ ଜଙ୍ଗଲ, ଖୋଲା ଜଙ୍ଗଲ ଯେଉଁଟା କୁହନ୍ତି। ତେଣୁକରି ବର୍ତ୍ତମାନ ଯାହା ଓଡ଼ିଶାରେ ଭଲ କଭରେଜ ଆସିଗଲାଣି, 33% ଏବଭ ହେଇଗଲାଣି। ତେଣୁକରି ମୁଁ ସମସ୍ତଙ୍କୁ ଏଇ ବନ ମହୋତ୍ସବ ଅବସରରେ ଛୋଟ ଛୋଟ ପିଲାମାନେ ନିଜେ ବଞ୍ଚିବା, ଆମେ ନିଜେ ଯେଉଁ ଅକ୍ସିଜେନଟା ନେଉଛେ, ଆମେ ବାହାରୁ ନେଉଛେ। ତେଣୁକରି ଆମେ ନିଜେ ବଞ୍ଚିବା ପାଇଁ କିଛି ନହେଲେ ଆମ ନିଜେ ଯେତିକି ଅକ୍ସିଜେନ୍ ବ୍ୟବହାର କରୁଛେ, ତା ପାଇଁ ଗୋଟେ ଗୋଟେ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ନିଜ ବାଡ଼ି ବଗିଚା ହେଉ, ଖୋଲା ଜାଗା ହେଉ, ଯେକୌଣସି ଜାଗାରେ ବି ହେଉ, ସରକାରୀ ଜାଗା ହେଉ, ନିଜ ଘର ହେଉ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ସମସ୍ତେ ଗୋଟିଏ ଗୋଟିଏ ଗଛ ନିଜେ ବଞ୍ଚିବା ପାଇଁ, ନିଜେ ବଞ୍ଚିବେ, ଅନ୍ୟକୁ ବଞ୍ଚେଇବେ। ଆମେ ତ କହନ୍ତି ଯେ ଗଛ ଲାଗୁଛି, ବନ ବିଭାଗ ବାଲା, ଫରେଷ୍ଟ ବାଲା, ସେଇ ତାଙ୍କର ବୁଝିବେ, ଆମର କ'ଣ ଏଥିରେ ମତଲବ ଅଛି? ଆରେ ନାଇଁ, ଆମେ ତ ଆଗ ନିଜେ ବଞ୍ଚିବା ନା, ଆମେ ଆସିବ କୋଉଠୁ ଅମ୍ଳଜାନ? ଜଙ୍ଗଲ ତ ରହିଲେ, ଗଛ ରହିଲେ ତ ଆମେ ଅମ୍ଳଜାନ ନେବା ନା, ଆଉ ତ ଅମ୍ଳଜାନ ଅନ୍ୟ କୋଉଠୁ ସୃଷ୍ଟି ହେଉନି। ତେଣୁକରି ଆପଣମାନେ ନିଜେ ଆଗ ବଞ୍ଚିବା ପାଇଁ ନିଜେ ଗୋଟିଏ ଗଛ ଲଗାନ୍ତୁ। ଏଇ ଗଛଟା ଭବିଷ୍ୟତରେ ଆପଣଙ୍କ ନାତି, ତା ଅଣନାତି, ପରନାତିମାନଙ୍କ ବି କାମରେ ଆସିବ। ଏବେ ଯେଉଁ ଆମେ ଗଛ ଲଗେଇଦେଲୁ, ସେଇଟା ବଡ଼ ମହାଦ୍ରୁମରେ ପରିଣତ ହେବ ଏବଂ ସେ ଭଲ ଅକ୍ସିଜେନ୍ ଦେବ। ଭିତର ଆଜିକାଲି ଦେଖିବେ ଆପଣଙ୍କର କି ବରଗଛ ମେନଲି ଲଗାନ୍ତୁ। ବରଗଛଟା ଲଗେଇଲେ କ'ଣ କି, ଆମେ ସିନା ବଡ଼ ଏରିଆ ନେଇଯାଉଛୁ, କିନ୍ତୁ ବରଗଛ ସବୁଠୁ ଅଧିକ ଅମ୍ଳଜାନ ଦିଏ। ଆପଣ କରିବେ ଗୋଟେ 40-50 ବର୍ଷର ବରଗଛ ଆପଣ 50ଟା ଏସି ଯେତିକି ଥଣ୍ଡା ପବନ ଦେବ, ସେ ସେତିକି ପବନ ଦେବ। 50ଟା ଏସି ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଲଗେଇବେ, ସେ ଯେତିକି ଥଣ୍ଡା ପବନ ଦେବ, ଗୋଟେ 50 ବର୍ଷର ବରଗଛ ସେତିକି ପବନ ଥଣ୍ଡା ପବନ ଦେବ। ତେଣୁକରି ଆମେ ବି ଏବେ ଜଙ୍ଗଲମାନଙ୍କ ସବୁ ବରଗଛ ବେଶୀ ସପୋର୍ଟ କରୁଛୁ। ଡିଏଫ୍ ମାନେ ଆମର ଭଲ ଗଛ ଲଗେଇ କରୁଛନ୍ତି, ବରଗଛ ଲଗାନ୍ତୁ, ଲିମ୍ବ ଗଛ ବି ଲଗାନ୍ତୁ, କରଞ୍ଜ ଗଛ ଲଗାନ୍ତୁ, ଏଇଗୁଡ଼ାକ ଗୋଟେ ଭଲ ଭଲ ଅକ୍ସିଜେନ୍ ଦେବ ଏଇ ଗଛ ଗୁଡ଼ାକ। ତେଣୁକରି ମୋର ଏଇ ଶେଷ ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଛୋଟ ଛୋଟ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଇ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଏବେ ନୁହଁ, ଯେବେ ବି ହେଉଛି ସୁବିଧା ହେଉଛି, ଆପଣ ବାଡ଼ି ବଗିଚା ହେଉ, ଯେକୌଣସି ଜାଗା ହେଉ, ଗଛ ବି କେଉଁଠୁ ଆସିବ ବି ଚିନ୍ତା କରନ୍ତୁନି। ଆପଣଙ୍କ ବାଡ଼ିରେ କିଛି ନହେଲେ ଆପଣଙ୍କର ଟାକୁଆଟେ ପଡ଼ୁଛି, ପଣସ ଗଛଟେ ପଡ଼ୁଛି, ପଣସ ମଞ୍ଜିଟେ ପଡ଼ୁଛି, ଆପଣମାନେ ସେଇଠୁ ବି ଆଣିକି ଆପଣ ଲଗେଇ ଦିଅନ୍ତୁ। ଆମ୍ବ ଟାକୁଆ ଖାଉଛନ୍ତି, ଆମ୍ବ ଖାଉଛନ୍ତି, ତା ଟାକୁଆଟେ ବି ନେଇକି ଲଗେଇ ଦିଅନ୍ତୁ। ପଣସଟେ ଖାଉଛନ୍ତି, ପଣସ ମଞ୍ଜିଟେ ବି ନେଇକି ଲଗେଇ ଦିଅନ୍ତୁ। କାଜୁ ଖାଉଛନ୍ତି, ବାହାରେ ଯାଉଛନ୍ତି କେଉଁଠି କାଜୁ ଖାଉଛନ୍ତି, କାଜୁ ମଞ୍ଜିଟେ ଲଗେଇ ଦିଅନ୍ତୁ। ଏମିତି ଗଛ ଦରକାର। ଗଛ କିଛି ଆବଶ୍ୟକ ପଡ଼ିବନି ଆପଣ କେଉଁଠୁ ବାହାରୁ ଆଣିବାକୁ। ଯଦି ମନର ମନୋବଳ ଦୃଢ଼ ରହିବ ଯେ ମୁଁ ଗୋଟେ ଗଛଟେ ଲଗେଇବି, ତାକୁ ବଞ୍ଚେଇବି, ଆପଣ ଗଛ ଆପଣଙ୍କ ଘର ବାଡ଼ି ଚାରିପଟେ ଅଛି। ଆପଣ ତେଣୁକରି ମୋର ବିଶେଷ ଅନୁରୋଧ, ଆପଣମାନେ ବୃକ୍ଷ ଲଗାନ୍ତୁ। ବୃକ୍ଷ ହିଁ ଜୀବନ। ଏଇ ବୃକ୍ଷରେ ଆଜି ବୃକ୍ଷରେ ତିଆରି ହେଉଛନ୍ତି ଆମର ଦାରୁ ଦେବତା ଜଗନ୍ନାଥ। ତେଣୁକରି ବୃକ୍ଷ ହିଁ ସେମାନେ ତାଙ୍କ ନାମରେ ବି ଆସୁଛି। ତେଣୁକରି ବିଶେଷ ଅନୁରୋଧ ମୋର, ସମସ୍ତେ ବୃକ୍ଷ ହିଁ ଲଗାନ୍ତୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଗଛ ଆମର ଏଭଳି ବନ୍ଧୁ। ଆଉ ବଡ଼ କଥାଟେ କହିଲେ, ଏବେ ସବୁ ଟିଭିରେ ଆଉ ମୋବାଇଲରେ ସବୁ ଭାଇରାଲ ହେଉଛି, 50ଟା ଏସି ଯେତିକି ଥଣ୍ଡା ପବନ ଦେବ, ତାଠୁ ଅଧିକା ଗୋଟେ ମାନେ 40-50 ବର୍ଷର ବରଗଛ ଦେବ। ଏକଥା ମୁଁ ଜାଣିନଥିଲି। ମାନେ ଯଦି ଆମେ ସାଇନ୍ସ ଛୁଆ, ସାଇନ୍ସ ପାଠ ପଢ଼ୁଥିଲୁ, ତଥାପି ମଧ୍ୟ ମାନେ ଏ ଭିତରେ ଏତେ ସୁନ୍ଦର କଥା କହିଥିଲେ।
ବର ଗଛ, ବଡ଼ ବଡ଼ ଗଛ, ବର ଗଛ, ନିମ୍ବ ଗଛ, ଅଶ୍ୱତ୍ଥ ଗଛ ଆଉ କରଞ୍ଜ ଗଛ, ଏସବୁ ବହୁତ କ'ଣ ଆମର ଅମ୍ଳଜାନ ଦିଏ। ତ ସେ ବିଷୟରେ ଆମ ବିଦ୍ୟାଳୟର ଯିଏ ସହକାରୀ ଶିକ୍ଷକ ଏବଂ ବିଜ୍ଞାନ ଶିକ୍ଷକ ଅଛନ୍ତି, ସେ ଆମକୁ କିଛି କଥା ରଖିବେ ଅଳ୍ପ ସମୟ ଭିତରେ। ଆଉ ମୁଁ ଅନୁରୋଧ କରିବି ସହକାରୀ ଶିକ୍ଷକ ଶତ୍ରୁଘ୍ନ ବେହେରାଙ୍କୁ, ସେ ଅଳ୍ପ ସମୟ ଭିତରେ କିଛି ଏ ବିଜ୍ଞାନ ସମ୍ବନ୍ଧୀୟ ଏବଂ ଆମର ଏଇ ମହୋତ୍ସବ, ବନ ମହୋତ୍ସବ ସମ୍ବନ୍ଧରେ କିଛି କଥା ରଖିବେ ଅଳ୍ପ ସମୟ ଭିତରେ।
ଆଜିର ଏହି 64ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଏଠାରେ ଉପସ୍ଥିତ ସମସ୍ତ, କ'ଣ କହିବି ବୋଲି ମନରେ ମୋର ଗୁରୁଜନ ଅନ୍ତର୍ଜାମୀ ମହାନ୍ତି ସାର୍, ମୋ ପ୍ରଣାମ ଗ୍ରହଣ କରନ୍ତୁ। ମୋର ବଡ଼ ଭାଇ ମନୋରଞ୍ଜନ ମହାନ୍ତି, ମୋ ପ୍ରଣାମ ଗ୍ରହଣ କରନ୍ତୁ। ଆଉ ଶ୍ରଦ୍ଧାର ଭାଇ ଆଉ ସମ୍ମାନ ଆଉ ଅନୁସୟା, ପୂର୍ବତନ ସମିତି ଅଧ୍ୟକ୍ଷା, ମୋର ଛାତ୍ରୀ, ଆଜିର ଏଇ ମଞ୍ଚାସୀନରେ ଉପସ୍ଥିତ ରେଞ୍ଜର ବାବୁ ଏବଂ ତାଙ୍କ ସହକର୍ମୀମାନଙ୍କୁ ମୋର ସମ୍ମାନ। ଯେ ଏସବୁ ଦେଖିକି ଆଜି ଆମର ପ୍ରଧାନ ଶିକ୍ଷକ ଆଜି ଆୟୋଜନ କରିଛନ୍ତି, ମୁଁ ଭାରି ଆନନ୍ଦିତ, କାହିଁକିନା ଏ ସୁଯୋଗ ମୁଁ କେବେ ପାଇନି ଯେ ବିଦ୍ୟାଳୟରେ ଏମିତି ପାଳନ ହେବ, ଏମିତି ମହୋତ୍ସବ ହେବ। ମୁଁ ଏଠି ବହୁ ବର୍ଷ ହେଲା ରହିଲିଣି, 91ରୁ 2017 ପର୍ଯ୍ୟନ୍ତ ହାଇସ୍କୁଲରେ ଥିଲି। ପୁଣି ଏଠି ମଧ୍ୟ 18 ମସିହାରୁ ଆସିକି ଏଠି ରହିଛି। ଯେ ଏଇଭଳି ଉତ୍ସବ ପାଳନର ଯେଉଁ ମଧୁରତା, ଯେଉଁ ଆନନ୍ଦତା, ମୁଁ ଏତେ ଆନନ୍ଦ ଲାଗୁଛି ମୁଁ ମଧ୍ୟ କିଛି କହିପାରୁନି ସହଜରେ। କିନ୍ତୁ ଏଇ ଉତ୍ସବର ମାହାତ୍ମ୍ୟ ତମେ ସମସ୍ତ ପିଲାଙ୍କର ଗୁରୁ ଦାୟିତ୍ୱ। ଆମେ ତମମାନଙ୍କୁ କହେ ଅନେକ ସମୟରେ।
ନୃତ୍ୟ, ବାଦ୍ୟ, ଚିତ୍ରାଙ୍କନ, ଏହାର ମଧ୍ୟ ପ୍ରତିଯୋଗିତା ହେବ। ତା ଛଡ଼ା ଶିକ୍ଷକମାନେ ଚୟନ କରିବେ ସର୍ବୋତ୍ତମ ଛାତ୍ର ସ୍କୁଲର, ପରିଷ୍କାର ପରିଚ୍ଛନ୍ନତା ଉପରେ ଯିଏ ବେଷ୍ଟ, ସବୁଦିନ ଭଲ ପୋଷାକ ପତ୍ର ପିନ୍ଧିକି ଆସୁଛି, ପରିଷ୍କାର, ଭଲ ମାନେ ଦାମୀ କଥା ପଡ଼ିନି, ପରିଷ୍କାର, ସେମାନଙ୍କୁ ଚୟନ କରାଯିବ। 100 ଗୋଟି ପୁରସ୍କାର ଦିଆଯିବ। ତାମାନେ ସ୍କୁଲର ଟୋଟାଲ ପିଲା କେତେ? 161 ପିଲାରୁ 100 ପିଲା ପୁରସ୍କାର ନେବେ। ଏବଂ ପୁରସ୍କାର ନେବାରେ କୌଣସି ଲିମିଟେସନ୍ ନାହିଁ। ଯଦି ଜଣେ ପିଲା ସବୁ ବିଷୟରେ ଫାଷ୍ଟ ହେବ, ତାଙ୍କୁ ବି ପୁରସ୍କାର ଦିଆଯିବ। ତେଣୁ ତୁମେମାନେ କେବେ କରିବା ସେଇଟା ପ୍ରଧାନ ଶିକ୍ଷକ ସ୍ଥିର କରିବେ। ମୋତେ 15 ଦିନ ପୂର୍ବରୁ ଖାଲି ଇନଫର୍ମେସନ୍ ଦେବେ, ମୁଁ ତାର ଯାହା ପ୍ରୋସେସିଂ ଅଛି, ଆମର ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ପ୍ରୋଜେକ୍ଟ ଚାଲିଛି ଆମର। ଗତ ବର୍ଷ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କରିଥିଲୁ। ଆମେ ନେକ୍ସଟ ଇୟରଟା ଗୋପମଥୁରାରେ କରିବାର ଯୋଜନା ଥିଲା, କିନ୍ତୁ ଯେହେତୁ ଶିକ୍ଷକ ଏଠିକି ପଳେଇ ଆସିଲେ ଗୋପମଥୁରା ପ୍ରଧାନ ଶିକ୍ଷକ, ଆମେ ଏଇଟାକୁ ନେବା। ବିଶେଷ ଭାବରେ ଏଇଠି ବି ମୋ ଗାଁ ସ୍କୁଲ ଏବଂ ମୋ ଗାଁର ସମସ୍ତେ ଏଠି ଅଛନ୍ତି ଏବଂ ଭାଇ ଅଛନ୍ତି। ଆମେ ଡାକିବା, ସବୁ ସେକ୍ସନର ପିଲାମାନଙ୍କୁ ଡାକିବା ଏବଂ ସୁନ୍ଦର ଭାବରେ ଆୟୋଜନ କରିବା। ଆଜି ତ ଗୋଟିଏ କ୍ଲାସ୍ର ପିଲାମାନେ ବସିଛେ, ଆମେ ଟୋଟାଲ ସବୁ କ୍ଲାସ୍ର ପିଲାମାନେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବସିବା ଏବଂ 15 ଦିନ ଧରି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ଏବଂ ତା ଭିତରେ ଯେଉଁମାନେ ପୁରସ୍କୃତ ହେବେ, କୃତି ପ୍ରତିଯୋଗୀମାନଙ୍କୁ ଆମେ ତାଙ୍କୁ ଭଲ, ମାନେ ଯେଉଁମାନେ ଆମ ସ୍କୁଲର ରିନାଉଣ୍ଡ ଲୋକ କିଛି ଆସିବେ, ଯେଉଁମାନେ ଆମକୁ ହେଲ୍ପ କରିବେ ଏବଂ ସେ ଆମମାନଙ୍କୁ କିଛି ଶୁଣେଇବେ, ତୁମମାନଙ୍କୁ ନୀତି ଶିକ୍ଷା ଦେବେ, ସେଇଭଳି ଲୋକଙ୍କ ହାତରୁ ତୁମମାନେ ପ୍ରାଇଜ୍ ନେବ। ତେଣୁ ଏବେଠୁ ଭଲ ପାଠ ପଢ଼ିବା, ସ୍କୁଲର ବେଷ୍ଟ ଷ୍ଟୁଡେଣ୍ଟ, ପରିଷ୍କାର ପରିଚ୍ଛନ୍ନତା ଉପରେ ଏବଂ ଶିକ୍ଷା ଉପରେ ସବୁଥିରେ ଦିଆଯିବ।
Sincere, regular, punctual ବିଦ୍ୟାର୍ଥୀ
ତେଣୁ ଏବେଠୁ ଲାଗିପଡ଼, ନିଜ ନିଜ ଯାହାର ଯାହା ଦକ୍ଷତା ଅଛି ନିଜେ ଲାଗି।
ଆଟେଣ୍ଡାନ୍ସ ଥିବ।
ମୁଁ ଗୋଟିଏ କଥା କହୁଛି, କାହିଁକିନା ମୋତେ ସୁଯୋଗ ମିଳିଛି ଆଜି କହିବା ପାଇଁ। ଯଦି ବନ ମହୋତ୍ସବ ଆଜ୍ଞାମାନଙ୍କର ବି କାମ ଥିବ, ମୁଁ ଆଉ ଗୋଟେ ମିନିଟ୍ରେ କହିଦେଉଛି। ମୁଁ ପାଠ ପଢ଼ିଲା ବେଳେ ମୋର ଶିକ୍ଷକ ସୋମନାଥ ମହାରଣା ଥିଲେ। ଯେଉଁ ପିଲା ଯେଉଁ କ୍ଲାସ୍ରେ ଫୁଲ୍ ପ୍ରେଜେଣ୍ଟ ହୁଅନ୍ତି, ଆମ କ୍ଲାସ୍ ଆଗରେ ଗୋଟେ ଫ୍ଲାଗ୍ ଉଡ଼ିବ।
ଆମର ଥିଲା ହାଣ୍ଡିଆ ପତଳା ଗୋଟେ ପିରିୟଡ଼ ଆଗରୁ ଛୁଟି।
କ୍ଲାସ୍ ଆଗରେ ଫ୍ଲାଗ ଉଡ଼ିବ କ'ଣ ସେତେବେଳେ ଥିଲା। ଯଦି ଆମ ସ୍କୁଲରେ ସ୍କୁଲ ତରଫରୁ ଟିଫିନ୍ ମିଳେ, ଯଦି 7 ଦିନ ଯାକ କଣ୍ଟିନ୍ୟୁଅସ୍ ରେଗୁଲାର ସ୍କୁଲ 40 ପିଲାକୁ 40 ପିଲା ଆସୁଛନ୍ତି, ତାହେଲେ ଗୋଟେ ସ୍ପେଶିଆଲ ଟିଫିନ୍ ମିଳେ। ତା ଛଡ଼ା ମାସ ଯାକ ଯିଏ ହେଲା, ବର୍ଷ ସାରା ତାଙ୍କ କ୍ଲାସ୍ ଆଗରେ ଫ୍ଲାଗ ଉଡ଼ିବ। ଏବଂ ଅନ୍ୟ ବହୁତ କଥା ଥିଲା, ତାହା ଆମେ କରିପାରୁନେ ସାମୟିକ ପରିସ୍ଥିତି ପରିବେଶ ନେଇକି। ଚେଷ୍ଟା କରିବା। ଆମର ଏଇ ପ୍ରୋଗ୍ରାମର ନାଁ ହେଉଛି ଅନ୍ୱେଷା। କ'ଣ ପ୍ରୋଗ୍ରାମ? ଅନ୍ୱେଷା। ଅନ୍ୱେଷାର ଅର୍ଥ ଅନ୍ୱେଷଣ କରିବା, ପ୍ରତିଭା ଅନ୍ୱେଷଣ, ଯାହାର ନାଁ ଦିଆଯାଇଛି ଅନ୍ୱେଷା। ତାକୁ ଆୟୋଜନ କରୁଛି ବଡ଼ମ୍ବାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ କଳାତୀର୍ଥ ବଡ଼ମ୍ବା। ବିଭିନ୍ନ ସ୍କୁଲ ମାନଙ୍କରେ କରି ଆଜି ଏଇଠି ପହଞ୍ଚିଛି। ଖାଲି ଆମ ବଡ଼ମ୍ବା ନୁହେଁ, ନରସିଂହପୁର ଏବଂ ଆଠଗଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଏ ବର୍ଷ 2023-24 ଏଇ ଅନୁଷ୍ଠାନ ହେବ। ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି, ସେ ତାର ପ୍ଲାନିଂ।
ଆଉ ଏକ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ଆସିଗଲା।
ନା, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା ନିଶ୍ଚୟ ଆଜ୍ଞା କହିଛନ୍ତି ମୁଖ୍ୟ ଅତିଥି ମହୋଦୟ, ସ୍ୱାଗତଯୋଗ୍ୟ ପଦକ୍ଷେପ ବାବା ଭାଇ ନେଇଛନ୍ତି। ଆଉ ମଧ୍ୟ ଗୋପମଥୁରା ଡିକ୍ଲେୟାର କରିଥିଲେ ଗୋପମଥୁରା ହେବ ବୋଲି। ମୁଁ ଏଠି ମୋର ସୌଭାଗ୍ୟ, ମୁଁ ଏଠି ପଳେଇ ଆସିଛି। ଆଉ ବାବା ଭାଇ ମଧ୍ୟ ଏଇ ଗାଁର, ଏଇ ବିଦ୍ୟାଳୟର ପ୍ରାକ୍ତନ ଛାତ୍ର, ଆଉ କଳାତୀର୍ଥ ତ ଆମ ବଡ଼ମ୍ବା ଅଞ୍ଚଳରେ ଜାଣିଛ ସମସ୍ତେ। ହଁ, ତାଙ୍କ ସେ ନିଜେ ସମ୍ପାଦକ ଅଛନ୍ତି, ନିଜେ ସମ୍ପାଦକ, ତାର ଫାଉଣ୍ଡର ମଧ୍ୟ ସେ। ଆଉ କାର୍ଯ୍ୟକ୍ରମ ନିଶ୍ଚୟ ବଢ଼ିଆ ଭବ୍ୟ କରିବା ସମସ୍ତଙ୍କର ସହଯୋଗରେ। ସାର୍ମାନେ ତ ନିଶ୍ଚୟ ଆସିବେ, ତା ସହିତ ଅନ୍ୟମାନେ ବାବା ଯାହାକୁ ଡାକିବେ। ଆଉ ବାହାରୁ ମଧ୍ୟ ବ୍ଲକ ସ୍ତରୀୟ ଯେଉଁମାନଙ୍କୁ ଆମେ ଆମର ଚେୟାରମ୍ୟାନ୍ ଅଛନ୍ତି, ଆମର ବିଧାୟକ ମହୋଦୟ ଅଛନ୍ତି, ଆମେ ଯାହାକୁ ଯାହାକୁ ଆମେ ବାବାଇ କହିବେ, ଆମେ ସମସ୍ତେ ମିଶିକି ତାକୁ ନିମନ୍ତ୍ରଣ କରିବା ଆଉ ନିଶ୍ଚୟ ଗୋଟେ ଭବ୍ୟ ଦିବ୍ୟ ଆଉ କାର୍ଯ୍ୟକ୍ରମ କରିବା। ଆଉ ଏଇ ଆଶା ମୁଁ ନିଶ୍ଚୟ ରଖିବି। ଆମେ ଭାବୁଛୁ ନଭେମ୍ବର ମାସରେ କଲେ, ଏବେ ଯେହେତୁ ବର୍ଷାଟା ଅଛି,
ଶୀତ ଦିନିଆ କରାହବ।
ଠିକ୍ ଅଛି, ବର୍ଷା ପରେ କରିବା।
ଶୀତ ଦିନେ କଲେ ଭଲ କାର୍ଯ୍ୟକ୍ରମ। ବର୍ଷାଟା ହଠାତ୍ କେଉଁ ସମୟରେ ଆସୁଛି ଠିକଣା ନୁହେଁ, କିନ୍ତୁ ଆମକୁ ସମୟ
ଗଛ ମୂଳେ କରାହବ, ବାହାରେ ଟେଣ୍ଟ ମରା।
ବାହାରେ ଟେଣ୍ଟ ମାରିବା, ଟେଣ୍ଟ ମାରି କରିବା। ଟେଣ୍ଟ ଆମ କାମ, ଟେଣ୍ଟ ମୋ ସାଙ୍ଗ ଅଛି, ଟଙ୍କା 2000 ଗୋଟେ ବିରାଟ ବଡ଼ ଟେଣ୍ଟ କରିବ, ଟିକେ ଆପଣ ବ୍ୟସ୍ତ ହୁଅନ୍ତୁ।
ନା, ଆମର ତ ହଲ୍ ନାହିଁ ନା, ବାହାରେ କରିବା।
ସେଥିପାଇଁ କାରଣ ତାକୁ ମୁଁ ଆମ ମ୍ୟାଡ଼ାମ୍ ଥିଲାବେଳେ ଏ ଯେଉଁ ଆମର ବିଜ୍ଞାନ ମେଳା ଆପଣଙ୍କ ସୁରଭି ସାର୍ ଜାଣିଛନ୍ତି, ସେ ସବୁ କରେ, ସେ ସବୁ କାର୍ଯ୍ୟକ୍ରମ କରିଛି। ମୋତେ କ'ଣ ଟଙ୍କାଟେ ଦେଇଛି, ମୁଁ ତା ପାଖରୁ ଆଶା କରିଛି।
ଆମେ ସେ ହଲ୍ ଅଛି ଯେ।
ଆଜ୍ଞା,
ହଲଟା ଅଛି ତ ତାଲା ପକେଇକି ସେଟା ଆମେ ତ
ସେଟା ଆପଣଙ୍କର ଗାଁ
କୋଉ ହଲ୍?
ନଉଛୁ ସେଟା ଆମର ତ ପିଲାଙ୍କ।
ଏଇ ଯେଉଁ ଆପଣଙ୍କର କ'ଣ କହିଲେ କଲ୍ୟାଣ ମଣ୍ଡପ।